ପୁଟିନ ଓ ଜେଲେନ୍ସ୍କିଙ୍କ ସହ ହେବ ଟ୍ରମ୍ପଙ୍କ ତ୍ରିପାକ୍ଷିକ ବୈଠକ। ଏହା ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରୁଷ ୟୁକ୍ରେନ ଯୁଦ୍ଧକୁ ପଡ଼ିଆରେ ଖେଳୁଥିବା ପିଲାଙ୍କ ସହ ତୁଳନା କରିଛନ୍ତି ଟ୍ରମ୍ପ। କହିଛନ୍ତି, ଅନେକ ସମୟରେ ଯୁଦ୍ଧ ବନ୍ଦ ହେବା ପୂର୍ବରୁ ପରସ୍ପର ମଧ୍ୟରେ ଲଢ଼ିବାକୁ ପଡ଼ିବ। ଏହାସହ ୟୁକ୍ରେନକୁ ସହାୟତା ପାଇଁ ଆମେରିକା ଆଉ ଟଙ୍କା ଖର୍ଚ୍ଚ କରୁନାହିଁ କି ସିଧାସଳଖ ସାମରିକ ଉପକରଣ ଯୋଗାଇ ଦେଉନାହିଁ। ଟ୍ରମ୍ପ ଆହୁରି କହିଛନ୍ତି, ଆମେ ନାଟୋ ଉପକରଣ ବିକ୍ରି କରୁଛୁ, କିନ୍ତୁ ଏହାକୁ ୟୁକ୍ରେନକୁ ବିକ୍ରି କରୁନାହୁଁ। ସୁରକ୍ଷା ଗ୍ୟାରେଣ୍ଟି ଭାବରେ ଆମେରିକାର ସୈନ୍ୟ ପଠାଇବାର କୌଣସି ଉଦ୍ଦେଶ୍ୟ ନାହିଁ। ଆମେ ୟୁକ୍ରେନକୁ ସୈନ୍ୟ ପଠାଇବୁ ନାହିଁ, କିନ୍ତୁ ଯଦି ୟୁରୋପକୁ ସାହାଯ୍ୟ କରିପାରିବୁ ତାହେଲେ ନିଶ୍ଚିତ ସାହାଯ୍ୟ କରିବୁ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ପ୍ରଫେସର ବସା, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ପ୍ରଫେସର ବସା, ବର୍ତ୍ତମାନ ସମୟରେ ଇଏ ତ୍ରିପାକ୍ଷିକ ବୈଠକ ରହିଛି, ଏ ବୈଠକ କେତେ ଗୁରୁତ୍ୱ ବହନ କରୁଛି? ଆ ଭିତରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ରୁଷ ୟୁକ୍ରେନ ଯୁଦ୍ଧ ପଡ଼ିଆରେ ଖେଳୁଥିବା ପିଲାଙ୍କ ସହିତ ସମାନ। ଏକଥାକୁ ଆପଣ କେମିତି ଦେଖୁଛନ୍ତି?
ଯେହେତୁ ଜଣେ ବିଜନେସମ୍ୟାନ, ସେ ଜଣେ ଲିଡର ସହିତ ଡିଲର, ଆମେ ବାରମ୍ବାର ଏ ବିଷୟରେ ଆଲୋଚନା କରୁଛୁ। ତେଣୁ ଯେତେବେଳେ ତାଙ୍କର ବିଜନେସରେ କୌଣସି ହ୍ୟାମ୍ପର ହେଇନି, ଆପଣ 3.5 ବର୍ଷରୁ ଅଧିକ ହେଲାଣି ଯୁଦ୍ଧ ଦେଖନ୍ତୁ, ଏଥିରେ ତାଙ୍କର ଯୋଉ ବିଜନେସ ୱେପନ ସପ୍ଲାଏ ଆମେ କହିବା, ଯେପରି ଭାବରେ ଫାଇନାନ୍ସିଆଲ ଏଡ୍ସ ଦଉଥିଲେ ୟୁକ୍ରେନକୁ, କିନ୍ତୁ ସେଥିରେ ତାଙ୍କର ବିଜନେସ ଥିଲା। ଏବଂ ୟୁରୋପିଆନ ୟୁନିୟନକୁ ମଧ୍ୟ ଲାଷ୍ଟ ମିଟିଂରେ ଯେପରି ଭାବରେ ସେ ଡିଲ୍ କରିଥିଲେ ଯେ ମୁଁ ଯୁଦ୍ଧ ବନ୍ଦ କରିବି, କିନ୍ତୁ ଏପଟେ ୟୁରୋପିଆନ ୟୁନିୟନକୁ ଯୁଦ୍ଧାସ୍ତ୍ର ସପ୍ଲାଏ କରିବି, ଯାହାକି ସିଏ ପୁଣି ୟୁକ୍ରେନକୁ ଦେବ। ତେଣୁ ଏଥିରେ ଆଚରଣ ଉଚ୍ଚାରଣ ସମ୍ପୂର୍ଣ୍ଣ ଅଲଗା। ଏବଂ ଆମେରିକାର ରାଷ୍ଟ୍ରପତିଙ୍କର ଟାରିଫ ୱାର ପରଠାରୁ ତାଙ୍କର ଯେପରି ବ୍ୟାକଫୁଟକୁ ଆସିବା ଦେଖାଯାଉଛି ଏବଂ ଗ୍ଲୋବରେ ବର୍ତ୍ତମାନ ତାଙ୍କର ଆକ୍ସେପ୍ଟାନ୍ସ କମୁଛି। ତା ସହିତ ଇଣ୍ଟରନ୍ୟାସନାଲ ବିଜନେସ ବା ଡିଲରେ ବର୍ତ୍ତମାନ ଅନ୍ୟ କଣ୍ଟ୍ରି
ସାର୍, କିନ୍ତୁ ପ୍ରଫେସର ବସା, ଇଏ ଟ୍ରମ୍ପ କଣ କହିବାକୁ ଚାହୁଁଛନ୍ତି ଯେ ୟୁକ୍ରେନକୁ କୌଣସି ଯୁଦ୍ଧାସ୍ତ୍ର ଦେବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ୟୁରୋପକୁ ସାହାଯ୍ୟ କରିବ ଆମେରିକା?
ୟୁରୋପକୁ ଦେବା କିନ୍ତୁ ୟୁକ୍ରେନକୁ ଦେବାନି, ଅର୍ଥ କଣ? ୟୁରୋପ ଦବ ୟୁକ୍ରେନକୁ, ୟାର ଅର୍ଥ ବର୍ତ୍ତମାନ ଯାହା ବି ହତିଆର ଆଜି ପର୍ଯ୍ୟନ୍ତ ଟ୍ୟାଙ୍କ କୁହନ୍ତୁ, ଅବ୍ରାହମ ଟ୍ୟାଙ୍କ କୁହନ୍ତୁ ବା ଫାଇଟର ଜେଟ୍ କଥା କୁହନ୍ତୁ, ଡ୍ରୋନ୍ କଥା କୁହନ୍ତୁ, ସବୁ କିଛି ବର୍ତ୍ତମାନ ଆମେରିକା ଦଉଛି ୟୁରୋପକୁ ଏବଂ ୟୁରୋପ ଦଉଛି ୟୁକ୍ରେନକୁ। ତେଣୁ ପରୋକ୍ଷରେ ଦେବା, ପ୍ରତ୍ୟକ୍ଷରେ ଦେବା, ଏପଟେ ମିଟିଂ ସିଜ୍ ଫାୟାର ପାଇଁ କରିବା ଏବଂ ବିଫଳ ହେବା କୌଣସି ପ୍ରକାରର ମାନେ ରଖେ ନାହିଁ। ଏବଂ ଗ୍ଲୋବରେ ସମସ୍ତେ ଜାଣିସାରିଲେଣି ବର୍ତ୍ତମାନ ତାଙ୍କର ରଣନୀତି, କାରଣ ନିଜର ବର୍ତ୍ତମାନ ଦେଶରେ ସେ ବିରୋଧର ଶିକାର ହେଲେଣି। ଏବଂ ଆଗାମୀ ଦିନରେ ଯେମିତି ଜେଡି ଭେନ୍ସ କହିଲେ ମୁଁ ରାଷ୍ଟ୍ରପତି ହେବି, ତାଙ୍କର ଯୋଉ ହେଲ୍ଥ ପ୍ରୋବ୍ଲେମ ନେଇ। ତେଣୁ ଏସବୁ ବିଷୟ ଦେଖିବାକୁ ଗଲେ ବର୍ତ୍ତମାନ ରଷିଆ ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିବା ପାଇଁ ଯୋଉ ଫାର୍ଦର ମିଟିଂ ଥିଲା ମସ୍କୋରେ, ଯୋଉ କଥା ସେ କହୁଥିଲେ ଯେ ମସ୍କୋରେ ପୁତିନ, ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କର ସିଟିଂ ହବ ଏବଂ ଯୋଉଥିରେ ସିଜ୍ ଫାୟାର ବାବଦରେ ଆଲୋଚନା ହବ। କିନ୍ତୁ ଆଲାସ୍କାରେ କଣ ହେଲା? ଆଲାସ୍କାରେ କୌଣସି ଡିସିସନ ହେଲା କି? କେବଳ ମାତ୍ର ବିଜନେସ ଡିଲ୍ ହେଲା। ତାପରେ ହ୍ୱାଇଟ୍ ହାଉସ୍ ଓଭାଲ ଅଫିସରେ ୟୁରୋପିଆନ ୟୁନିୟନ ଜେଲେନ୍ସ୍କି ସହିତ କଣ ହେଲା? ଗୋଟେ ଲଲିପପ୍ ଦେଲେ ଯେ ଆମେ ତମକୁ ସୁରକ୍ଷା ଗ୍ୟାରେଣ୍ଟି ଦେବୁ। କିନ୍ତୁ ତାପରଠାରୁ ଯୁଦ୍ଧର ଭିତ୍ତିଭୂମି ବଢିଲା, ଯୁଦ୍ଧର ଆଟାକିଂ ମୋଡ ବଢିଲା ଏବଂ ଯୋଉଥିରେ ଆନେକ୍ସେସନ ବାବଦରେ ରାସିଆ ଆହୁରି ଏଗ୍ରେସିଭ ହେଲା। ତେଣୁ ଏ ଯୁଦ୍ଧ ବର୍ତ୍ତମାନ ବନ୍ଦ ହେବାର କୌଣସି ପ୍ରକାରର ଚାନ୍ସ ଦେଖାଯାଉ ନାହିଁ।
ବିଲକୁଲ, କିନ୍ତୁ ପ୍ରଫେସର ବସା, ବର୍ତ୍ତମାନ ସମୟରେ ଯେତେବେଳେ ଇ ତ୍ରିପାକ୍ଷିକ ବୈଠକ ରହିଛି, ବୈଠକରେ କଣ ଆଲୋଚନା ହେଇପାରେ? ପୂର୍ବରୁ ଅନେକ ଥର ଆଲୋଚନା ହେଇଛି ୟୁକ୍ରେନ ସହିତ ଆପଣ କହିପାରନ୍ତି କିମ୍ବା ରୁଷ ସହିତ ମଧ୍ୟ ଆଲୋଚନା ହୋଇଛି, କିନ୍ତୁ ଇଏ ଯେତେବେଳେ ତ୍ରିପାକ୍ଷିକ ତିନି ପକ୍ଷରୁ ବସିବେ ବୈଠକରେ, ତେଣୁ କଣ ଆଲୋଚନା ହେଇପାରେ?
ଏକ୍ଜାକ୍ଟଲି ଏଇ କଥା ଆଲାକ୍ସ ପୂର୍ବରୁ ଆମେ ଯଦି ଦେଖିବା, ଇସ୍ତାନବୁଲରେ ସେ ତ୍ରିପାକ୍ଷିକ ପାଇଁ ପ୍ଲାନ୍ କରିଥିଲେ, ଯୋଉଥିରେ ତାଙ୍କର ରିପ୍ରେଜେଣ୍ଟେଟିଭ ଯାଇଥିଲେ ରଷିଆରୁ ମଧ୍ୟ ଏବଂ ଜେଲେନ୍ସ୍କିଙ୍କର। ତେଣୁ ସେ ଜାଗାରେ ମଧ୍ୟ ଫେଲ୍ ହେଇଥିଲେ ତିନି ଥର, ଥରେ ନୁହେଁ। ତାପରେ ଆଲାସ୍କାରେ ଫେଲ୍ ହେଲେ, ତାପରେ ହ୍ୱାଇଟ୍ ହାଉସରେ ଫେଲ୍ ହେଲେ। ତାପରେ ବର୍ତ୍ତମାନ ସର୍ତ୍ତ ବାବଦରେ ଯଦି ଦେଖିବା, ଦୁଇ ପକ୍ଷର ଉଭୟ ସାଇଡର ସର୍ତ୍ତ ରହିଛି, ଯୋଉଥିରେ ଟ୍ରମ୍ପ ତାଙ୍କୁ ରାଜି କରେଇ ପାରୁନାହାନ୍ତି। ପୁତିନଙ୍କର ଯୋଉ ସର୍ତ୍ତ ଅଛି, ଡୋନବାସ ମୁଁ ନେବି, ମତେ ଜେପୋରିଜିଆ, ଖେରସନ ଏବଂ ଯେପରି ଲୁହାନ୍ସ୍କ ଏବଂ ଡୋନେସ୍କ, ୟା ବାଦରେ କ୍ରିମିଆ ମୋର ରହିବ। ଏବଂ ଯୋଉଥିରେ ମୁଁ ବର୍ତ୍ତମାନ ସୁମି ବା ଖାର୍କିଭ ଯଦି ଛାଡ଼ିବି, ତେବେ ଯୋଉଥିରେ ସେ ଭ୍ୟାଲିଡ ପ୍ରେସିଡେଣ୍ଟ ମାନୁନାହାନ୍ତି ଜେଲେନ୍ସ୍କି, କାରଣ ମେ ମାସରେ ତାଙ୍କ କାର୍ଯ୍ୟକାଳ ସରିଯାଇଛି, 5 ବର୍ଷ ପୁରି ଯାଇଛି। ତେଣୁ ପୁଣି ନୂଆ ପ୍ରେସିଡେଣ୍ଟ ହେବା ପାଇଁ ସେ ଅପେକ୍ଷା କରିଛନ୍ତି। ୟୁକ୍ରେନରେ ଜେଲେନ୍ସ୍କିକୁ ବାଦ ଦେଇ ନୂଆ ଇଲେକ୍ସନ କରିବା ପାଇଁ ଚାହୁଁଛନ୍ତି। ତେଣୁ ଏସବୁ ସର୍ତ୍ତ ଭିତରେ ଯେତିକି ଗୂଢ଼ ରହସ୍ୟ ରହିଛି, ତାହା କେବେ ବି ଟ୍ରମ୍ପ ସଫଳ ହେଇପାରିବେ ନାହିଁ ତାକୁ ସମାଧାନ କରିବା ପାଇଁ। କାରଣ ପୁତିନଙ୍କର ଯୁଦ୍ଧ ଆରମ୍ଭରୁ ଯାହା ସର୍ତ୍ତ ଥିଲା, ଆଜି ବି ସେଇ ସର୍ତ୍ତ ଅଛି। କିନ୍ତୁ ଜେଲେନ୍ସ୍କିଙ୍କର ସର୍ତ୍ତ ଯଦି ଆମେ ଦେଖିବା, ନାଟୋ ମେମ୍ବରସିପ ବାବଦରେ ଯୋଉ ସର୍ତ୍ତ ଥିଲା, ତାକୁ ଡିନାଇ କରାଗଲା ୟୁରୋପିଆନ ୟୁନିୟନ ଯେ ଆଉ ମେମ୍ବରସିପ ହେଇପାରିବ ନାହିଁ। ତ ସେକେଣ୍ଡ ଲଲିପପ୍ ତାଙ୍କୁ ଦେଇଛନ୍ତି, ଯୋଉଥିରେ ତମେ ସୁରକ୍ଷା ଗ୍ୟାରେଣ୍ଟି ପାଇବ। କିନ୍ତୁ ବର୍ତ୍ତମାନ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜେସ୍ ହଉଛି ୟୁକ୍ରେନରେ, ଲୋକମାନେ ହନ୍ତସନ୍ତ ହଉଛନ୍ତି, ଏଥିରେ କାହାରି ବି ପରବାୟ ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।